ଗତକାଲି ମାନ୍ୟବର ସୁପ୍ରିମକୋର୍ଟ ଦେଇଛନ୍ତି ଏକ ଗୁରୁତ୍ୱପୂର୍ଣ୍ଣ ରାୟ, ଯାହାକି ରହିଛି ଏକ ସାମ୍ବାଦିକ ସରକାରଙ୍କ ବିରୋଧରେ ସମାଲୋଚନା କଲେ ତାଙ୍କୁ ଫୌଜଦାରୀ ମାମଲା ବା କ୍ରିମିନାଲ କେସ୍ ତାଙ୍କ ନାଁରେ ହେଇପାରିବ ନାହିଁ। ଆମ ସହିତ ଯୋଡ଼ି ହେଇଛନ୍ତି ଆଜି ଭୁବନେଶ୍ୱର ବାର ଆସୋସିଏସନର ଏକ ବରିଷ୍ଠ ଆଇନଜୀବୀ ଶେଖ ଅବଦୁଲ ଜାବିର ସାର୍। ଆସନ୍ତୁ ପଚାରିବା ଏ ବିଷୟରେ ତାଙ୍କର କ'ଣ ପ୍ରତିକ୍ରିୟା ରହିଛି। ସାର୍, ଆମ ଚ୍ୟାନେଲ ତରଫରୁ ଆପଣଙ୍କ ସ୍ୱାଗତ।
ମୁଁ କହିବାକୁ ଚାହୁଁଛି ଯେ ଗତକାଲି ଯେଉଁ ସୁପ୍ରିମକୋର୍ଟ ରାୟ ଦେଇଛନ୍ତି, ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି, ଏ ଗୁରୁତ୍ୱପୂର୍ଣ୍ଣ ରାୟ ଯେ ବର୍ତ୍ତମାନ ଆମର କନଷ୍ଟିଟ୍ୟୁସନକୁ ଭାୟୋଲେସନ୍ ହେଉଛି। Constitution violation, government, UP government କନଷ୍ଟିଟ୍ୟୁସନକୁ ଭାୟୋଲେଟ୍ କରିଛନ୍ତି, ଯାହାଫଳରେ ସୁପ୍ରିମକୋର୍ଟ ତାଙ୍କୁ ତାଗିଦ କରିଛି। ଜଣେ ସାମ୍ବାଦିକ ସିଏ ୟୁପି ସରକାରଙ୍କ ଉପରେ କିଛି ମତ ଦେଇଥିଲେ, ଯେଉଁ ମତକୁ ଏମାନେ ଭୁଲ ଭାବି ସିଏ କହିପାରିବେନି ବୋଲି ଭାବି ଚିନ୍ତା କରି ତାଙ୍କ ବିରୁଦ୍ଧରେ ଏକ ଫୌଜଦାରୀ ମାମଲା ରେଜିଷ୍ଟ୍ରେସନ କରିଛନ୍ତି, ଯାହାକି ଇଏ ହେଉଛି ଆର୍ଟିକଲ 19(1)(a) ବା 19(1) କ, 19(1) କର ଭାୟୋଲେସନ୍ ହେଉଛି। ଯଦି ଆମେ ସମ୍ବିଧାନରେ ରହୁଛେ, ଭାରତରେ ରହୁଛେ, ଭାରତର ସମ୍ବିଧାନକୁ ମାନିବା ଦରକାର। ସେ ଜୁଡ଼ିସିଆରୀ ହଉ ବା ଏକ୍ଜିକ୍ୟୁଟିଭ ହଉ ବା ଲେଜିସ୍ଲେଟିଭ ହଉ ବା ମିଡ଼ିଆ ହଉ, ଯେକୌଣସି ଭାରତର ସମ୍ବିଧାନ ତିଆରି ହେଇଛି ଚାରି ଜଣଙ୍କୁ ନେଇକି। ଗୋଟେ ହେଲା executive, legislative, media and judiciary. ଚାରି ଜଣଙ୍କ ଭିତରେ ଯେକୌଣସି ଲୋକ ଯଦି ଭୁଲ କରେ, ତାହେଲେ ଅନ୍ୟମାନେ ତାକୁ ସମାଲୋଚନା କରିବା ନିହାତି ଆବଶ୍ୟକ। ଯଦି ଚାରି ଜଣଙ୍କ ଭିତରେ ଯଦି ଭୁଲ କଲେ ଯଦି କେହି ସମାଲୋଚନା କରିବେନି, ତାହେଲେ କ'ଣ ହେବ? ମନ ଇଚ୍ଛା ଶାସନ ଚାଲିବ, ଅରାଜକତା ହେବ, ଗଣ୍ଡଗୋଳ ହେବ, ସମାଜରେ ନଷ୍ଟ ହେଇଯିବ। ଯେହେତୁ ଆଜିକା ଡେଟ୍ରେ ୟୁପି ଗଭର୍ଣ୍ଣମେଣ୍ଟର ବା ସାମ୍ବାଦିକ ନାମରେ କେସ୍ କରିଛନ୍ତି, ଯାହାକି ଆମର ଧାରା ବିଏନ୍ଏସ୍ ଧାରା 352 କ୍ଲଜ୍ 2, ଯେଉଁଟାକି ହେଟ୍ ସ୍ପିଚ୍ କୁହାଯାଏ, ଏବଂ 197(1)(c) ଯେଉଁଟା, ଏବଂ 302 ଏବଂ 356 ଡିଫାମେସନ୍ ବିଏନ୍ଏସ୍, 66 IT act 2008। ତ ଏଇ ଧାରା ହିସାବରେ ତାଙ୍କ ନାଁରେ ବର୍ତ୍ତମାନ କେସ୍ କରାହେଇଛି। ଏଇଟା କିନ୍ତୁ ଭାୟୋଲେସନ୍ ହେଉଛି ଇଣ୍ଡିଆନ୍ କନଷ୍ଟିଟ୍ୟୁସନକୁ। ଏଇଟା ଯେହେତୁ ଭାରତବର୍ଷ ଯେଉଁମାନେ ରହୁଛନ୍ତି, ତାଙ୍କର ପୁରା ପାୱାର ଅଛି, ତାର ଅଧିକାର ଅଛି, ସେମାନେ କହିପାରିବେ, ଦେଖାଇ ପାରିବେ, ଗାଇପାରିବେ, ଶୁଣିପାରିବେ ଏବଂ କିଛି ଲେଖିପାରିବେ, ଶହ ଶହ ଚିଠି ଲେଖିପାରିବେ, ଖବରକାଗଜରେ ଛାପିପାରିବେ। ଏହାର ତାଙ୍କର ସ୍ୱତନ୍ତ୍ର ଅଧିକାର ଅଛି। ତେଣୁକରି ଏ ଅଧିକାରକୁ ବର୍ତ୍ତମାନ ୟୁପି ଗଭର୍ଣ୍ଣମେଣ୍ଟ ଭାୟୋଲେଟ୍ କରିବା ପାଇଁ ଚାହୁଁଛି ଆଉ ଭବିଷ୍ୟତରେ ଅରାଜକତା କରିବା ପାଇଁ ଚାହୁଁଛି, ଯାହାଫଳରେ ଭାରତଟି ନଷ୍ଟ ହେଇଯିବ। ଯଦି ଆମେ ଭାରତକୁ ବଞ୍ଚିବା ପାଇଁ ଚାହିଁବା, ତାହେଲେ ସମସ୍ତଙ୍କୁ ସମାନ ଅଧିକାର ଦେବା। ଯିଏ ଯେପରି ଆମେ ସମସ୍ତଙ୍କୁ ଅଧିକାର ଦେବା ବୋଲି ଆମ ଲେଜିସ୍ଲେଟିଭ୍ କହନ୍ତି, ସେମିତି ମିଡ଼ିଆବାଲାଙ୍କୁ ବି ସମସ୍ତ ଅଧିକାର ଦେବା ଦରକାର, ତାଙ୍କର ବି ସମ୍ମାନ ହେବା ଦରକାର। ସେମାନେ ବି ଯାହା କହୁଛନ୍ତି ବା ସେମାନେ ଯାହାକୁ ଚାହିଁବେ ସମାଲୋଚନା କରିପାରିବେ, ତାଙ୍କୁ ବି ସେ ଅଧିକାର ଦେବା ଦରକାର।
ସାର୍, କାଲି ମାନ୍ୟବର ସୁପ୍ରିମକୋର୍ଟ ଦେଇଛନ୍ତି 19(1) କ, ସାର୍, ତା ଉପରେ କ'ଣ ଆପଣ ଆଲୋଚନା ରହିଛି?
19(1) କ, ଯାହାକି ମୁଁ ଏବେ କହିଲି, 19(1) କର ଅର୍ଥ ହେଲା ଯେ ଭାରତର ଜଣେ ନାଗରିକକୁ ଏଇଆ ଦାୟିତ୍ୱ ବା ତାଙ୍କୁ ଏହା ଦିଆଯାଇଛି ଯେ ସେମାନେ ଫ୍ରିରେ କଥା ହେଇପାରିବେ, ଫ୍ରିରେ ଲେଖିପାରିବେ, ଫ୍ରିରେ ଶୁଣିପାରିବେ। ତାଙ୍କୁ ଏତିକି ଅଧିକାର ଦିଆହେଇଛି, ଭାରତ ସମ୍ବିଧାନ ଅଧିକାର ଦେଇଛି 19(1) କ, ଯେ ସିଏ ଯାହାକୁ ବି ସମାଲୋଚନା କରିପାରିବେ, ଯେକୌଣସି କଥା ବି ଆଲୋଚନା କରିପାରିବେ। ଆଲୋଚନା ସମାଲୋଚନା କରିବା ପାଇଁ ସେ ସେଇ ଯେଉଁ ନିୟମଟି ଦିଆଯାଇଛି, ଯେଉଁଟା ଆର୍ଟିକଲ 19(1) କ।
ସାର୍, ଏ ବିଗତ କିଛି ବର୍ଷ ତଳେ ଆମ ଓଡ଼ିଶାରେ ବି ଏଇ ସମସ୍ୟା ବି ଦେଖିବା ପାଇଥିଲୁ କି ଆମ ସାମ୍ବାଦିକମାନଙ୍କୁ ଅସମ୍ମାନ କରାଯାଉଛି କି ତାଙ୍କ ଉପରେ ଇଏ ସବୁ କେସ୍ ରୁଜୁ ହେଉଛି, କ୍ରିମିନାଲ କେସ୍ ରୁଜୁ ହେଉଛି। ସାର୍, ତା ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଆକ୍ଚୁଆଲି ସାମ୍ବାଦିକମାନେ ବି ଜାଣିବା ଦରକାର ଯେ ସମ୍ବିଧାନରେ କ'ଣ କ'ଣ ଆଇନ ଅଛି। ସମ୍ବିଧାନରେ ଯେଉଁ ଯେଉଁ ଆଇନ ପ୍ରଣୀତ କରାହେଇଛି, ସେ ପ୍ରାକ୍ଟିକାଲ ବି ସାମ୍ବାଦିକମାନେ ଜାଣିବା ଦରକାର, ଜାଣି ରଖିବା ଦରକାର। କାରଣ ଯେତେବେଳେ ସମ୍ବିଧାନରେ ଯାହା ଯାହା ଆଇନ ଅଛି, ସେ ଆଇନ ଗୁଡ଼ାକ ଯଦି ଏମାନେ ଜାଣିବେ ନାହିଁ, ତାହେଲେ ଅନ୍ୟମାନେ ଏମାନଙ୍କୁ ହଇରାଣ କରିବା ପାଇଁ ବା କ୍ରିମିନାଲ କେସ୍ କରିବା ପାଇଁ ସେମାନେ ସୁଯୋଗ ନେଇଯିବେ। କାରଣ ଯେହେତୁ ଯଦି ସାମ୍ବାଦିକ ଜାଣିଥାନ୍ତେ କି ଏ ଆଇନରେ ଆମକୁ କେସ୍ ହେବ ନାହିଁ, ତାହେଲେ କେସ୍ ହେଇନଥାନ୍ତା। କିନ୍ତୁ ଯେହେତୁ ଜାଣିନାହାନ୍ତି ଏମାନେ, ତେଣୁକରି ଓଡ଼ିଶାରେ ତାଙ୍କ ନାଁରେ କେସ୍ ହେଇଛି ବା ହଇରାଣ ହେଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଯୋଗ ମିଳିଛି, ଯେହେତୁ ଆମର ଦୁଇ ଜଣ ସୁପ୍ରିମକୋର୍ଟର ବିଚାରପତି, ଯାହାକି ବର୍ତ୍ତମାନ ଦେଖନ୍ତୁ ଆମର ଏଠି ଅଛନ୍ତି ଜଷ୍ଟିସ୍ ହୃଷିକେଶ ରୟ ଏବଂ ଜଷ୍ଟିସ୍ SVN Bhatti, ତାଙ୍କର ଖଣ୍ଡପୀଠରେ ବର୍ତ୍ତମାନ ଯେଉଁ ଡିସିସନ୍ ଦେଇଛନ୍ତି, ସେଇଟା ବହୁତ ସମ୍ମାନଯୋଗ୍ୟ ଡିସିସନ୍। ବର୍ତ୍ତମାନ ଯଦି ଭାରତକୁ ବଞ୍ଚାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଦୁଇ ଜଣ ଜଷ୍ଟିସ୍ ହିଁ ବଞ୍ଚେଇ ପାରିବେ। ଯେହେତୁ ତାଙ୍କ ନିୟମଟାକୁ ଆମେ ମାନିବା ନିହାତି ଆବଶ୍ୟକ। ଆଉ ଆମେ ବହୁତ ଖୁସି ବା ବହୁତ ମାନେ ଗର୍ବିତ, ଏ ଡିସିସନ୍ ଉପରେ ଆମେ ବହୁତ ଗର୍ବିତ। ଆମେ ସମ୍ମାନ କରୁଛୁ ସୁପ୍ରିମକୋର୍ଟକୁ ବି, ଆମେ ସମ୍ମାନ କରୁଛୁ ଯେ ଏ ଡିସିସନ୍ ଯେ ଭାରତର ଯେଉଁ ସମ୍ବିଧାନ ଅଛି, ସମ୍ବିଧାନ ଉଲ୍ଲଂଘନ ହେବାକୁ ଯାଉଥିବା ସମୟରେ ବର୍ତ୍ତମାନ ଜଷ୍ଟିସ୍ ବଞ୍ଚେଇଛନ୍ତି ବା ସୁରକ୍ଷା ଦେଇଛନ୍ତି। ତେଣୁକରି ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଦୁଇ ଜଣ ଜଷ୍ଟିସ୍କୁ, ନମସ୍କାର ବି କରୁଛି ଯେ ଏ ଜଷ୍ଟିସ୍ ଯାଉ ଆସନ୍ତା ଭବିଷ୍ୟତରେ ଆମ ସମ୍ବିଧାନକୁ ବଞ୍ଚେଇ ରଖିବେ ବୋଲି ଆମେ ଆଶା କରୁଛୁ।
ସାର୍, ଯେଉଁ ଅଭିଷେକ ଉପାଧ୍ୟାୟଙ୍କ ଉପରେ ଯେଉଁ ରହିଥିଲା ଉତ୍ତରପ୍ରଦେଶର ମାମଲା, ସାର୍, ସେଇଟା କ'ଣ ରହିଛି ତାର ବିଚଳ ବି?
ଅଭିଷେକ ଉପାଧ୍ୟାୟ ଜଣେ ସାମ୍ବାଦିକ। ସିଏ କହିଥିଲେ ଯେ ଆଜି ପର୍ଯ୍ୟନ୍ତ ଯେଉଁ ଶାସନ କଳ ଚାଲିଥିଲା, କେବେ ଡିଷ୍ଟର୍ବାନ୍ସ ହେଇନଥିଲା, ଭଲରେ ସୁଖରେ ଚାଲିଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ଶାସନ କଳ ଚାଲିଛି, ଇଏ ଠିକ୍ ଚାଲୁନି ବୋଲି ସିଏ ମନ୍ତବ୍ୟ ଦେଇଥିଲେ ବା ସରକାରଙ୍କୁ ସମାଲୋଚନା କରିଥିଲେ। ଯାହାଫଳରେ ସରକାର ରାଗିକି ତାଙ୍କ ଯେହେତୁ ତାଙ୍କର ବଳ ତାଙ୍କର, ପୋଲିସ ତାଙ୍କର, ତେଣୁକରି ସେ ଜୋର ଜବରଦସ୍ତ ତାଙ୍କୁ ବର୍ତ୍ତମାନ ଥାନାରେ ପୁରିବା ପାଇଁ ବ୍ୟବସ୍ଥା କରିଥିଲେ ଏବଂ ପୋଲିସ ମାନେ ଯେଉଁମାନେ ବଡ଼ ବଡ଼ ଡିଜି, ଆଇଜି, ସେମାନେ ବି ତାଙ୍କୁ, ସେ ଯେଉଁ ସାମ୍ବାଦିକ, ତାଙ୍କୁ ବି ଧମକ ଚମକ ଦେଇଥିଲେ ଏବଂ ତାଙ୍କୁ ଜେଲରେ ପୂରେଇକି ତାଙ୍କୁ ମାନେ ମାରିଦେବା ପାଇଁ ବି ବ୍ୟବସ୍ଥା କରିଥିଲେ ବୋଲି ଆମେ ଶୁଣିବାକୁ ପାଉଛୁ। ତ ତେଣୁକରି ବର୍ତ୍ତମାନ ଏଇ ଯେ ସୁପ୍ରିମକୋର୍ଟ ସେ ଯାଇଥିଲେ, ତାପରେ ନ୍ୟାୟ ପାଇବା ପାଇଁ ସେ ସୁପ୍ରିମକୋର୍ଟକୁ ଯାଇଥିଲେ। ସୁପ୍ରିମକୋର୍ଟରେ ସେ କେସ୍ ଫାଇଲ୍ କରିଥିଲେ। ଫାଇଲ୍ କଲା ପରେ ଏଇ ଯେଉଁ ଦୁଇ ଜଣ ମହାନ ବ୍ୟକ୍ତି, ସୁପ୍ରିମକୋର୍ଟର ଆମ ଜଷ୍ଟିସ୍ ଯେଉଁ ଦୁଇ ଜଣ ମୁଁ ନାଁ କହିଲି, ଯେଉଁ ଜଷ୍ଟିସ୍ ହୃଷିକେଶ ରୟ ଏବଂ ଜଷ୍ଟିସ୍ SVN Bhatti, ଇଏ ବର୍ତ୍ତମାନ ଭାରତର ସମ୍ବିଧାନକୁ ବଞ୍ଚାଇବା ପାଇଁ ବର୍ତ୍ତମାନ ସେ ଗୋଟେ ଇଣ୍ଟରିମ୍ ଅର୍ଡ଼ର ଦେଇ ଦେଇଛନ୍ତି, ଯେଉଁ ଇଣ୍ଟରିମ୍ ଅର୍ଡ଼ରରେ କି ସେମାନେ ତାଙ୍କର କିଛି କରିପାରିବେ ନାହିଁ।
ସାର୍, ଏ ଯେଉଁ ଜିନିଷ ଆମେ ଶୁଣିବାକୁ ପାଇଲୁ କି ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି କି ଆମର 19(1) କ ଯେଉଁ କି ରହିଛି, ଆପଣ କହିଲେ ଯେ ଆମେ କାହା ଉପରେ ଲେଖିପାରିବୁ, ସରକାର ଉପରେ ଲେଖିପାରିବୁ, ସରକାରଙ୍କ ଉପରେ କହିପାରିବୁ, ସାର୍, ସେଇଟା କେତେ ଦୂର ଆମ ପାଇଁ ସଫଳତା?
କେତେ ଦୂର?
ସଫଳତା ସାର୍ ଏଇଟା?
ଏଇଟା 100% ସଫଳତା। ଯେହେତୁ ଆମେ ଗୋଟେ ରାସ୍ତା ଦେଖିନୁ, ଆମକୁ ଭାବୁଛୁ ଅନ୍ଧାର ହେଇଛି, ଆମେ ଯିବା କି ନାହିଁ ଜାଣିନୁ। ଲୋକ ଚନ୍ଦ୍ରକୁ ଯାଇନଥିଲେ, ଲୋକ ଭାବୁଥିଲେ କିଛି ନାହିଁ। ଯେତେବେଳେ ଚନ୍ଦ୍ରକୁ ଯାଉଛନ୍ତି, ବର୍ତ୍ତମାନ ଯାଇପାରୁଛନ୍ତି ଇଜିଲି। ଜଣେ ଭାବି ଗୋଟେ ପିଲାକୁ ପଚାରିଲେ, ସେ କହ ଚନ୍ଦ୍ରକୁ ପଳେଇବି। କିନ୍ତୁ ଯେତେବେଳେ ଜାଣିନଥିଲା, ସେ କ'ଣ ଭାବିବ ଚନ୍ଦ୍ରକୁ ଯିବ ବୋଲି ଜାଣିଥିଲା କି? ସେମିତି ଆମେ ଯେତେବେଳେ ଯାଉଥିଲେ, ସମୁଦ୍ର କୂଳରେ ଠିଆ ହେଉଥିଲେ, ସମୁଦ୍ର ଆରପଟେ କିଛି ନଥିଲା ବୋଲି ଭାବୁଥିଲେ। କିନ୍ତୁ ବର୍ତ୍ତମାନ ଆମେ କହିଦେଉଛୁ ସମୁଦ୍ର ଆରପଟେ ଆମେରିକା ଅଛି। ସେମିତି ଯେତେବେଳେ ସାମ୍ବାଦିକମାନେ ଜାଣିବେ ଯେ 19(1) କ କ'ଣ, ତାପରେ ସେ ନିହାତି ଭାବରେ ସମାଲୋଚନା କରିପାରିବେ, ତାଙ୍କ ଅଧିକାର ସେ ପାଇପାରିବେ। ସେ ଯେହେତୁ ଜାଣିନାହାନ୍ତି, ତେଣୁକରି ସେ ଭାବୁଛନ୍ତି ଯେ ଆମ ଉପରେ କିଛି ଅସୁବିଧା ହେଇଯାଉଛି ବା କ୍ରିମିନାଲ କେସ୍ ହେଉଛି। ସେ ଜାଣିବା ଦରକାର ଯେ ତାଙ୍କ ପ୍ରତି କୌଣସି କ୍ରିମିନାଲ କେସ୍ ହେବା କଥା ନୁହଁ ବା କୌଣସି ଗଭର୍ଣ୍ଣମେଣ୍ଟ ତାଙ୍କ ନାଁରେ କ୍ରିମିନାଲ କେସ୍ କରିପାରିବେ ନାହିଁ।
ସାର୍, ଯେଉଁ ଉତ୍ତରପ୍ରଦେଶର ମାମଲା ରହିଥିଲା ଏବେ, ସେଇଟା ଅନ୍ୟ କେଉଁ ରାଜ୍ୟରେ ସେଇ ପ୍ରଭାବ ଦେବ କି ସାର୍ ସେଇଟା?
ନିହାତି ଭାବରେ। ଆମେ ଯଦି ଏଇଟାକୁ ଆମେ ପ୍ରତିରୋଧ ନ କରିବା, ତ ନିହାତି ଭାବରେ ଗୋଟେ ସ୍କୋପ୍ ମିଳିଯିବ। ଯେହେତୁ ବର୍ତ୍ତମାନ ଭାରତ ସମ୍ବିଧାନର ଭାଓଲେସନ୍ ହେଉଛି, ୟୁପିରେ ବର୍ତ୍ତମାନ ଭାରତ ସରକାରର ଭାଓଲେସନ୍ ହେଲା, ତ ଯଦି ୟୁପିରେ ଭାଓଲେସନ୍ ହେଇପାରିବ, ତ ଓଡ଼ିଶାରେ କାହିଁ ନ ହେଇପାରିବ ବା ସାରା ରାଜ୍ୟରେ କାହିଁ ନ ହେଇପାରିବ? ଯେତେଟା ଆମର ଷ୍ଟେଟ୍ ଅଛି, ସବୁ ଷ୍ଟେଟ୍ରେ ହେଇପାରିବ। ତେଣୁକରି ଥରେ ଭାଓଲେସନ୍ ଯଦି କରୁଛି ବା ଜଣେ ଭୁଲ କରୁଛି, ତାକୁ ରୋକିବା ନିହାତି ଦରକାର। ତେଣୁକରି ଯଦି ଆମେ ଏବେ ନ ରୋକିବା ବା ଆମେ ସମସ୍ତେ ଏକତ୍ରିତ ନ ହେବା, ଯେତେ ମିଡ଼ିଆ ବାଲା ଏକତ୍ରିତ ହେବେ, ତାହେଲେ ଆପଣ ଯେଉଁ ଭାରତୀୟ ସମ୍ବିଧାନରେ ଯେଉଁ ଅଛି ଆର୍ଟିକାଲ 19(1) କ, ଏଇଟାକୁ ଭାଓଲେସନରୁ ବଞ୍ଚିବା, ସୁରକ୍ଷା ଦେବା ପାଇଁ ବା ସମ୍ବିଧାନକୁ ସୁରକ୍ଷା ଦିଅନ୍ତୁ। ନହେଲେ ବର୍ତ୍ତମାନ ସୁରକ୍ଷା ସମ୍ବିଧାନ ବି ସୁରକ୍ଷା ନାହିଁ। ତା ମାନେ ବର୍ତ୍ତମାନ ସମ୍ବିଧାନ ବି ସୁରକ୍ଷା ନାହିଁ, ତା ମାନେ ତାହେଲେ ସମ୍ବିଧାନକୁ ବି ଭାଓଲେସନ କରାହେଉଛି। ତେଣୁକରି ସମ୍ବିଧାନକୁ ସୁରକ୍ଷା କରିବା ପାଇଁ ବର୍ତ୍ତମାନ ଓଡ଼ିଶାରେ ସମସ୍ତେ ଏକତ୍ରିତ ହୁଅନ୍ତୁ, ନଚେତ୍ ଆସନ୍ତା କିଛି ଦିନ ପରେ ଓଡ଼ିଶାରେ ସାମ୍ବାଦିକମାନଙ୍କୁ ଜେଲରେ ପୂରେଇ ଦିଆଯିବ, ଜେଲରେ ମାରି ଦିଆଯିବ କିମ୍ବା ନହେଲେ ସେମାନଙ୍କ ନାଁରେ ଶହ ଶହ କେସ୍ ଦିଆହେବ, ଯାହାଫଳରେ ସେମାନେ ସତ କଥା କହିବା ପାଇଁ ଡରିବେ ଆଉ ନଚେତ୍ ପଇସା ନେଇକି ତାଙ୍କ ଗୋଲାବିଗିରି କରିବେ।
ସାର୍, ହଁ, ଚତୁର୍ଥ ସ୍ତମ୍ଭ ଭାବେ ଆମେ ଅଛୁ ସାର୍। ତାପରେ ଯଦି ଆମକୁ ଏତିକି ସୁବିଧା ନ ଦିଆଯିବ ସାର୍, ତାପରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଆପଣ ଯେଉଁ କହିଲେ ଭାରତରେ ଗୋଟେ ଚତୁର୍ଥ ସ୍ତମ୍ଭ, ନୋ ଡାଉଟ୍ ଆପଣ ଚତୁର୍ଥ ସ୍ତମ୍ଭ, ବଟ୍ ଆପଣଙ୍କ ଅଧିକାରକୁ ଆପଣ ମାଗିଲେ ହେବନି, ଆପଣ ଛଡ଼େଇକି ନେବାକୁ ପଡ଼ିବ। ଆପଣ ରାଇଟ୍ସ, ଆପଣ ଆପଣ ବାପା ମା ହେଇଛନ୍ତି, ପିଲାକୁ ଜନ୍ମ କରିଛନ୍ତି, ଯଦି ପିଲା ଖାଇବାକୁ ଦଉନି, ତାମାନେ ଆପଣ ତାଙ୍କ ନାଁରେ ଡୋମେଷ୍ଟିକ୍ ଭାଓଲେନ୍ସ କେସ୍ କରିବେ। ଆଉ ଆପଣ କହିବେ ମୋତେ ଦଉନି ଦଉନି, ଯାଇକି ଭିକ ମାଗିଲେ କ'ଣ ହେବ? ତେଣୁ ଯଦି ଆପଣ ଭାବୁଛନ୍ତି, ନିଜକୁ ନିଜେ ଗର୍ବ କରୁଛନ୍ତି ଯେ ମୁଁ ଜଣେ ସାମ୍ବାଦିକ, ତାହେଲେ ଆପଣ ବର୍ତ୍ତମାନ 19(1) କ ବର୍ତ୍ତମାନ ଭାଓଲେସନ୍ ହେଉଛି, ତାକୁ ରୋକନ୍ତୁ, ତାକୁ ବିରୋଧ କରନ୍ତୁ। ତାହେଲେ ଆପଣ ସୁରକ୍ଷା ଦିଅନ୍ତୁ ତାକୁ। ତାହେଲେ ଆପଣ କାଲି ଗୋଟେ ଭଲ ସାମ୍ବାଦିକ ହେଇପାରିବେ ଏବଂ ସାମ୍ବାଦିକ ପରିବାରକୁ ନ୍ୟାୟ ଦେଇପାରିବେ ଆଉ ସମ୍ମାନ ଦେଇପାରିବେ।
ଧନ୍ୟବାଦ ସାର୍। ଆପଣ ଶୁଣୁଥିଲେ ସାର୍ ଏସ୍ କେ ଅବଦୁଲ ଜାବିର, ଯିଏକି ଭୁବନେଶ୍ୱର ବାର ଆସୋସିଏସନର ଏକ ବରିଷ୍ଠ ଆଇନଜୀବୀ ଭାବେ ପରିଚିତ। ଆଉ ସାର୍ଙ୍କୁ ମୁଁ ଧନ୍ୟବାଦ କରିବି ତାଙ୍କ ମୂଲ୍ୟବାନ ସମୟ ଆମକୁ ଦେବା ପାଇଁ। ଆଉ ଆମ ଜାଗରତ ନ୍ୟୁଜ୍ ଟିମ୍ ତରଫରୁ ଆପଣଙ୍କୁ ଧନ୍ୟବାଦ ସାର୍।
ଧନ୍ୟବାଦ।
ଆଜି ପାଇଁ ଏତିକି ରହିଲା। ଧନ୍ୟବାଦ, ଶୁଭଦିନ।